ଜଳସେଚନ ପ୍ରକଳ୍ପ ଥାଇ ବି ଚାଷୀର ଜମିକୁ ପାଣି ଆସୁନି, ପ୍ରକଳ୍ପ ଥାଇ ବି କାମରେ ଲାଗୁନି। ଚଳିତ ଖରିଫ ଋତୁରେ ବର୍ଷା ଅଭାବରୁ ଶହ ଶହ ଏକର ଜମି ପଡ଼ିଆ ପଡ଼ିଲା ସିନା, କିନ୍ତୁ ପ୍ରକଳ୍ପର ସୁବିଧା ପାଇପାରିଲେ ନାହିଁ ଚାଷୀ କୂଳ। ଏଭଳି ସ୍ଥିତି ଉପୁଜିଛି ଅନୁଗୁଳ ଜିଲ୍ଲାର ତଳମୂଳ ଓ ତାର ଆଖପାଖ ଚାଷୀଙ୍କ କ୍ଷେତ୍ରରେ। ଏଠାରେ ପ୍ରାୟ 100 ଏକର ବିଶିଷ୍ଟ ଏକ ବିଶାଳ ପୋଖରୀ ରହିଛି। ଦୀର୍ଘ 40 ବର୍ଷ ପୂର୍ବେ ଜଳସେଚନ ବିଭାଗ ତରଫରୁ ଏହାକୁ ଜଳସେଚନ ପ୍ରକଳ୍ପ କରିବା ପାଇଁ ପଦକ୍ଷେପ ନିଆଯାଇଥିଲା। ଦୁଇଟି କେନାଲ ନିର୍ମାଣ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହା ବନ୍ଦ ହୋଇଗଲା। କହିବାକୁ ଗଲେ ଜଳସେଚନର ସବୁ ସୁବିଧା ଥାଇ ବି ଚାଷୀ ପାଇପାରୁନାହାନ୍ତି ତାର ଉପକାର। ଜମି ପଡ଼ିଆ ପଡ଼ିଛି।
ଗୋବର ଆୟତନ ଅଛି 100 ଏକରରୁ ଉର୍ଦ୍ଧ୍ୱରେ ଅଛି, କିନ୍ତୁ ସେଟା ଠିକ୍ ସେ ଭାବରେ ନାହିଁ। ଆଉ ସେ ପୋଖରୀକି ଲାଗିକିରି 2000 ଏକର ପରେ ଅଛି ଆମର ଚାଷ ଜମି। ଆଉ ଚାଷ ଜମି ଭିତରୁ 200 ଏକର ବି ସରକାରଙ୍କର ଆଜିକାଲି ଯେଉଁ 40 ବର୍ଷ ହେଲା ବି ନେଇ ଆସୁଛନ୍ତି, ସେମାନେ 40 ବର୍ଷ ହେଲା କହୁଛନ୍ତି ଆମେ ଉପକୃତ କରୁଛୁ, ଖନନ କରୁଛୁ, ଯାହାଦ୍ୱାରା କି 200 ଏକର ବି ଚାଷ ହେଇପାରୁନି।
ଆମେ ବର୍ଷା ଦିନେ ବି ପାଣିର ଅସୁବିଧା ଏଇ ଅଞ୍ଚଳରେ ଚାଷ କରିବାକୁ ହେଉଛି। ତଳମୂଳ ଅଞ୍ଚଳରେ କି ଫୁଲପଡ଼ା, ମଇଧରପୁର କୁହନ୍ତୁ, ଚକିରାପାଳ କୁହନ୍ତୁ, ନୂଆସାହି କୁହନ୍ତୁ, ବର୍ଷା ଦିନ ବି ପାଣି ଆମେ ସଫିସିଏଣ୍ଟ ପାଉନୁ ଚାଷ କରିବା ପାଇଁ। ଆଉ ଯେଉଁ କେନାଲଟି ଆସୁଛି ସେ ବି ଯୋଗାଇ ଦେଇପାରୁନି ସମସ୍ତଙ୍କୁ ପାଣି। ଯଦି ଏଇ ପ୍ରୋଜେକ୍ଟଟି ହୁଅନ୍ତା, ଏଇଠି ଜଳସେଚନ ପ୍ରକଳ୍ପଟି ହେଇଯାନ୍ତା, ଆମେ ଗୋଟିଏ ଫସଲ କ'ଣ ଦ୍ୱିତୀୟ ଫସଲ କରିବାକୁ ବି ସାହସ କରନ୍ତୁ ଆଜ୍ଞା।
ସରକାରୀ ଭାବେ ଏହି ପୋଖରୀର ଆଇକଟ ଏରିଆ ପ୍ରାୟ 41 ହେକ୍ଟର, ଅର୍ଥାତ୍ ଏହାର ପାଣିରେ ପ୍ରାୟ 2000 ହେକ୍ଟର ଜମି ଜଳସେଚିତ ହୋଇପାରିବ। କିନ୍ତୁ ସ୍ଥାନୀୟ ଚାଷୀଙ୍କ କହିବା କଥା, ଏହି ପୋଖରୀର ପୁନରୁଦ୍ଧାର କରାଗଲେ ତଳମୂଳ ଗାଁର ପ୍ରାୟ 1000 ହେକ୍ଟର ଜମି ଓ ଆଖପାଖ ପ୍ରାୟ 5 ଖଣ୍ଡ ଗାଁର ଆଉ 1000 ହେକ୍ଟର ଜମି ଜଳସେଚିତ ହୋଇପାରିବ। ବର୍ଷା ଅଭାବରୁ ଚାଷୀର ଜମି ପଡ଼ିଆ ପଡୁଛି, କିନ୍ତୁ ଏହି ପୋଖରୀ ପାଣିର ସଠିକ୍ ବ୍ୟବହାର ହୋଇପାରିଲେ ବର୍ଷରେ ଦୁଇଥର ସେମାନେ ଫସଲ କରିପାରିବେ। ଏବେ ବି ସେହି ପୋଖରୀ ପାଣିକୁ ବ୍ୟବହାର କରି କିଛି ଚାଷୀ ନିଜସ୍ୱ ଉଦ୍ୟମରେ ପମ୍ପ ଲଗାଇ ଧାନ ଚାଷ କରିଛନ୍ତି, କିନ୍ତୁ ସରକାରୀ ସ୍ତରରେ କୌଣସି ପଦକ୍ଷେପ ନିଆଯାଉନାହିଁ। ଏନେଇ ମଧ୍ୟମ ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ କହିବା କଥା, ପୋଖରୀକୁ ବର୍ତ୍ତମାନ ସ୍ଥିତିରେ ପୁନରୁଦ୍ଧାର କରି ଜଳ ଯୋଗାଇବାର କୌଣସି ସରକାରୀ ସ୍କିମ୍ ନାହିଁ। ତଥାପି ସେମାନେ ନିଜ ତରଫରୁ ଏହାର ବ୍ୟୟ ଅଟକଳ ପ୍ରସ୍ତୁତ କରି ସରକାରଙ୍କୁ ପଠାଇଛନ୍ତି। ସରକାର ଯାହା ନିଷ୍ପତ୍ତି ନେବେ।
ଏଇ ଆମେ ପୋଖରୀକୁ ଆମ ଗ୍ରାମବାସୀ ଚାହୁଁଛୁ ଟିକେ ଉନ୍ନତି କରିବା ପାଇଁ। ଉନ୍ନତକରଣ କଲେ ସରକାରୀ ଯଦି କରନ୍ତେ ସରକାର, ତାହେଲେ ଆମ ଗାଁର ବହୁତ ହଜାର ହଜାର ଏକର ଚାଷ ଜମି ଚାଷ ହେଇପାରନ୍ତା।
ତଳମୂଳ ନୂଆବନ୍ଧ ଗୋଟେ ଆମର ଏ ମାଇନର ଇରିଗେସନର ଗୋଟିଏ ପ୍ରୋଜେକ୍ଟ ଅଛି ଏବଂ ତାର ଆକ୍ଚୁଆଲି ଡିଜାଇନ୍ ଆୟକଟ 41 ହେକ୍ଟର, ତା ମାନେ 100 ଏକର, 100 ଏକର ପାଖାପାଖି ପାଣି ମାଡ଼ିବା କଥା। ତେଣୁ ବର୍ତ୍ତମାନଙ୍କର ସରକାରଙ୍କର କୌଣସି ସ୍କିମ୍ ନାହିଁ। ତଥାପି ଆମେ ତାକୁ ଆଗାମୀ ଏକ ମାସ ମଧ୍ୟରେ ତାକୁ ସର୍ଭେ କରି ଗୋଟେ ଏଷ୍ଟିମେଟ୍ କରିକି ଆମେ ଗଭର୍ଣ୍ଣମେଣ୍ଟକୁ ପଠେଇବୁ। ଯଦି ପଇସା ଆସିଲେ ତାହେଲେ 200 ଏକର ପାଖାପାଖି ପାଣି ମଡ଼େଇବା ପାଇଁ ନିଶ୍ଚିତ ଆଗାମୀ ଦିନରେ ଚେଷ୍ଟା କରିବୁ।
ଚଳିତ ବର୍ଷ ସଠିକ୍ ସମୟରେ ବର୍ଷା ନ ହେବାରୁ ମରୁଡ଼ି ସ୍ଥିତି ସୃଷ୍ଟି ହୋଇଥିଲା। ସେତେବେଳେ ସରକାର ସମସ୍ତ ଜଳସେଚନ ପ୍ରକଳ୍ପଗୁଡ଼ିକୁ ପୁନରୁଦ୍ଧାର କରିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ସେହି ନିଷ୍ପତ୍ତି କେବଳ ଫାଇଲ ତଳେ ହିଁ ରହିଗଲା ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଅନୁଗୁଳରୁ ସଂଗ୍ରାମ ରଞ୍ଜନ ନାଥ, ଇଟିଭି ଭାରତ।